5Tରେ ରୂପାନ୍ତର ହୋଇଛି ରାଜ୍ୟର ସ୍କୁଲ। ଫଳରେ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ କୌଣସି ଅସୁବିଧା ହେବ ନାହିଁ ଆଉ ସେମାନେ ଆଧୁନିକ ଶୈଳୀରେ ପାଠ ପଢ଼ିପାରିବେ। ହେଲେ ଏଠି କିଛି ଅଲଗା ଚିତ୍ର ଦେଖିବାକୁ ମିଳିଛି। ସରକାର ସ୍କୁଲଗୁଡ଼ିକୁ 5Tରେ ରୂପାନ୍ତର କରି ଏକ ଭିନ୍ନ ଚିତ୍ର ଦେଉଥିବା ବେଳେ ଏଠି କିଛି ଅଲଗା ଚିତ୍ର ସାମ୍ନାକୁ ଆସିଛି। ଶ୍ରେଣୀ ଗୃହର ଅବସ୍ଥା ଅତି ଶୋଚନୀୟ। ଶ୍ରେଣୀ ଗୃହର ଛାତରୁ କଂକ୍ରିଟ ଖସି ବିପଦପୂର୍ଣ୍ଣ ଅବସ୍ଥାରେ ଚାଲିଛି ପିଲାଙ୍କ ପାଠପଢ଼ା। ଏ ଘଟଣା ହେଉଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କୁଦଙ୍ଗ ପଞ୍ଚାୟତର। ଏଠି ଭଙ୍ଗା ଶ୍ରେଣୀ ଗୃହରେ ପିଲାମାନଙ୍କ ପାଠପଢ଼ା ଚାଲିଛି। ସୂଚନା ଅନୁସାରେ ଆଠମଲ୍ଲିକ ଶିକ୍ଷାମଣ୍ଡଳୀରୁ ମାତ୍ର 11 କିଲୋମିଟର ଦୂରରେ ଅବସ୍ଥିତ ଏହି ବିଦ୍ୟାଳୟ। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଦୃଷ୍ଟି ପକାଉଛନ୍ତି।
ବର୍ତ୍ତମାନ 3 ବର୍ଷ ହେଲାନ ଛାତ ତ ଗଳୁଛେ, ଛାତ ତଳେ ପାଣି ପଡ଼ୁଛେ, ପିଲାମାନେ ବହୁତ ବିପଦ ସମ୍ମୁଖୀନ ହେଉଛନ୍ତି। ଯେତେ ଯାହା କଲେ ଗଲା, ଜଣେଇଲେ ଗଲା, ସ୍କୁଲ ଏ ପର୍ଯ୍ୟନ୍ତ ମରାମତି ହେଲା ନାହିଁ କି ତାର ନୂଆ ସ୍କୁଲ ବାଲା ବ୍ୟବସ୍ଥା ହେଲା ନାହିଁ। ଆଉ ସ୍କୁଲରେ ତ ଛୁଆ ସେଇ ବର୍ଷା ପାଣିରେ ବସିକି ପାଠ ପଢ଼ୁଛନ୍ତି। କିନ୍ତୁ ସରପଞ୍ଚ ବାବୁ ଆସିଲେ, ଆସିକି ସେଇଟା ହେଲା ସେ ଫଟୋ କରିକି ଛାଡ଼ିଦେଲେ, କାହିଁ ଏ ପର୍ଯ୍ୟନ୍ତ ସେଟା କିଛି ଜଣା ପଡ଼ିଲା ନାହିଁ। ସ୍କୁଲର ମରାମତି ଲାଗି ଏବେ 3 ଲକ୍ଷ ଆସିছে ବୋଲି କହିଲେ, କାହିଁ ସେ ପଇସା ଗଲା ଏ ପର୍ଯ୍ୟନ୍ତ ପହଞ୍ଚିନି। ତାର ବ୍ୟବସ୍ଥା କାଣା ହେଉଛି? ସେ ତ ଛୁଆ ଗୁଡ଼ାକ ସବୁ ଏখানে ଏମିତି ରହିଛନ୍ତି, ଯେତେବେଳେ ମରିବେ ଗାଁ ଯାକ ଛୁଆ ମରିବେ, ସେଟାକୁ ତ କେହି ଗୁରୁତ୍ୱ ଦେଉନାହାନ୍ତି। ଆଉ ଆମ ଗାଁ ଲୋକ ତ ସବୁ ନୀରବ ରହିଛନ୍ତି। ମଜାରେ ମଜାରେ କହୁଛନ୍ତି, ମଜାରେ ମଜାରେ କହିଲେ ହଁ ହେଇଯିବ, କାହିଁ ଏ ପର୍ଯ୍ୟନ୍ତ ହେଉନି।
ଆଠମଲ୍ଲିକରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।